ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଏବଂ ଏସ୍ଏଫ୍ଏସ୍ ପରୀକ୍ଷା ବାତିଲ, ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଏବଂ OSSSC ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଏହି ତିନି ପ୍ରମୁଖ ଦାବି ସରକାର ନ ମାନିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ ଦେଇଛି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ସଂଗଠନ। OSSSC କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବକୁ ଦାୟୀ କରି 2 ଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ସଂଗଠନ। ଗତକାଲି ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏ ନିଆଁ ବ୍ୟାପିବା ସହ ଆଜି ବଲାଙ୍ଗୀର ଜିଲ୍ଲାରେ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାକିରି ଆଶାୟୀ। ଏପଟେ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଗଠନ ଚେତାବନୀ ଦେଇଛି, ସରକାର ତୁରନ୍ତ ସେମାନଙ୍କ ଦାବି ନ ମାନିଲେ ଆସନ୍ତା 7 ତାରିଖରେ ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ କରାଯିବ।
ଆମେ ସରକାରଙ୍କୁ ଚରମ ବାଣୀ ଶୁଣିବା ପାଇଁ ଚାହୁଁଛୁ। ଯଦି ସରକାର 6 ତାରିଖ ସନ୍ଧ୍ୟା ସୁଦ୍ଧା କିଛି ଡିସିସନ ନ ନେଉଛନ୍ତି, ତାହେଲେ 7 ତାରିଖ ଦିନ ସକାଳ 10ଟା ବେଳେ 9:30ରୁ 10 ଭିତରେ ଲୋୟର ପିଏମଜିରେ ଆପଣ ପହଞ୍ଚନ୍ତୁ ଏବଂ ଏ ଦୁର୍ନୀତି ବିରୋଧରେ ସ୍ୱର ହୁଅନ୍ତୁ।
ଯଦି ଗୋଟେ କମ୍ପ୍ୟୁଟର ହ୍ୟାଙ୍ଗ ହଉଛେ, that means କାଣା? ଆଗ ତ ଭିତ୍ତିଭୂମି ଷ୍ଟ୍ରଙ୍ଗ ନିନ, ଆଉ ହ୍ୟାଙ୍ଗ କେତେବେଳେ ହେବା? ଅବଭିୟସଲି ଏଇଟା କରପସନ ହେଲେ ଏକା ହ୍ୟାଙ୍ଗ ହେବା। ହଁ, ପୁରା ପୁରା ତଦନ୍ତ ହେବାର କଥା, ପୁରା ଟ୍ରାନ୍ସପରେନ୍ସି ଦରକାର।
ପରୀକ୍ଷାକୁ ଟ୍ରାନ୍ସପରେନ୍ସି କରିବା ଦରକାର। ଟିସିଏସ୍ କଣ୍ଡକ୍ଟ କର। ବ୍ୟାଙ୍କ ଏକ୍ଜାମରେ କିଛି କରପସନ ହଉନାହିଁ, ରେଲୱେ ଏକ୍ଜାମରେ କିଛି କରପସନ ନାହିଁ, ସେ ବାବଦକୁ କିଛି ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏଇ ଯେଉଁ OSSC ହଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମ ହେଉଛି, ତାପରେ କାହିଁକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି?
OSSSC ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପରୀକ୍ଷା ପାଇଁ ସେପ୍ଟେମ୍ବର 20 ତାରିଖଠାରୁ ଅନଲାଇନ୍ ପରୀକ୍ଷା ଜାରି ରହିଛି। ସବୁ ଜିଲ୍ଲାରେ ଏହି ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଛି ତାମିଲନାଡୁର ସିଫି ନାମକ ଏକ ଘରୋଇ ସଂସ୍ଥା, ଯେଉଁ ସଂସ୍ଥା 2022ରେ ଆୟୋଜିତ ଏସ୍ଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲାରେ କଳା ତାଲିକାଭୁକ୍ତ ହୋଇଥିଲା। ଆଉ ଏହାର 2 ବର୍ଷ ଭିତରେ ନିର୍ଦ୍ଦିଷ୍ଟ ସେହି ସଂସ୍ଥା ବିଭିନ୍ନ ଜିଲ୍ଲାରେ ଜନଗହଳିପୂର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସ ଏବଂ ସାଇବର କାଫେ ଆଦି ସ୍ଥାନରେ ପରୀକ୍ଷା ଆୟୋଜନ କରୁଛି। ଏଭଳି ଏକ ବ୍ଲାକଲିଷ୍ଟେଡ୍ ସଂସ୍ଥାକୁ ପୁଣି କେଉଁ ପରିସ୍ଥିତିରେ OSSSC ପରୀକ୍ଷା ଆୟୋଜନ କରିବାକୁ ଅନୁମତି ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ସମ୍ପୃକ୍ତ ସଂସ୍ଥା ବ୍ଲାକଲିଷ୍ଟେଡ୍ ହୋଇଥିଲେ ଏହାକୁ ହଟାଇ ଦିଆଯିବ। ତ୍ରୁଟି ବିଚ୍ୟୁତି କେତେ ଦୂର ହୋଇଛି ଏବଂ ଏହା ଫଳାଫଳ ଉପରେ କେତେ ଦୂର ପ୍ରଭାବ ପକାଇବ, ତାକୁ ଅନୁଧ୍ୟାନ କରି ସରକାର ନିଷ୍ପତ୍ତି ନେବେ।
ଏ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଏ ବିଷୟକୁ ନେଇକରି ଏବଂ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପୂର୍ଣ୍ଣ ଅଭିଯୋଗର କମ୍ପାଇଲେସନ୍ କରିବା ପାଇଁ କହିଛି। ଥରେ ତାର ରିପୋର୍ଟ ଆସିଗଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବ।
ସେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା ପୁଣି କାର୍ଯ୍ୟଭାର ଗ୍ରହଣ କରିଛି। ସେ ଗୋଟେ ତାମିଲନାଡ଼ୁର କିଏ ଗୋଟେ ସଂସ୍ଥା। ତାମିଲନାଡ଼ୁର, ଆମର ଓଡ଼ିଶାର ଏତେ ସଂସ୍ଥା ଥିବାବେଳେ ତାମିଲନାଡ଼ୁର ସଂସ୍ଥା କାହିଁକି ଏ କାର୍ଯ୍ୟ କରିବ? ତେବେ ଆକୁ କେହି ଦେଖୁନାହାନ୍ତି। ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷିତ ହେବା ଦରକାର।
ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏସ୍ଏଫ୍ଏସ୍ ପଦବୀରେ ନିଯୁକ୍ତି ଲାଗି ରାଜ୍ୟରେ 5 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ଏତେ ସଂଖ୍ୟାରେ ପିଲାଙ୍କ ଭବିଷ୍ୟତ ସହ ଜଡ଼ିତ ଥିବା ଏ ପରୀକ୍ଷା ପରିଚାଳନା ବିବାଦକୁ ଆସିବା ପରେ କ'ଣ ରହିବ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ, ଏବେ ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।